ଦେଶରେ ବଢ଼ିବାରେ ଲାଗିଛି ଋଣ ଭାର। ଗତ 10 ବର୍ଷରେ ତିନିଗୁଣା ଋଣ କରିଛନ୍ତି କେନ୍ଦ୍ର ସରକାର। ବଡ଼ ବଡ଼ ପୁଞ୍ଜିପତିଙ୍କୁ ବ୍ୟାଙ୍କ ଋଣ ଛାଡ଼ କରିବା ସହ କର୍ପୋରେଟ୍ ଜଗତ ପାଇଁ ଟ୍ୟାକ୍ସ ହ୍ରାସ କାରଣରୁ ବଢ଼ିବାରେ ଲାଗିଛି ନନ୍ ପରଫର୍ମିଂ ଆସେଟ୍। ଏବେ ଋଣ ବୋଝରେ ବୁଡ଼ିବାକୁ ଲାଗିଲାଣି ଦେଶ, ଯେଉଁଥିପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ପ୍ରତିଦିନ ବଢ଼ିବାରେ ଲାଗିଛି। 2014ରେ ୟୁପିଏ ସରକାରରେ ଋଣଭାର ଥିଲା ମାତ୍ର 55 ଲକ୍ଷ କୋଟି ଟଙ୍କା। ଏହାପରେ ଏନ୍ଡିଏ କ୍ଷମତାକୁ ଆସିବା ପରେ ଗତ 10 ବର୍ଷରେ ଏହା ତିନିଗୁଣା ବୃଦ୍ଧି ପାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସର ରିପୋର୍ଟ ଅନୁଯାୟୀ ଦେଶର ଋଣ ଭାର 155.6 ଲକ୍ଷ କୋଟି ଟଙ୍କା ରହିଥିଲା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି ଋଣ ପରିମାଣ ପ୍ରାୟ 172 ଲକ୍ଷ କୋଟି ଟଙ୍କା ହେବା ନେଇ ଆକଳନ କରାଯାଉଛି। ଏଭଳି ହେଲେ ସ୍ୱାଧୀନତା ପରବର୍ତ୍ତୀ ଇତିହାସରେ ଏହା ସର୍ବକାଳୀନ ରେକର୍ଡ କରିବ। ନିକଟରେ ନୂଆଦିଲ୍ଲୀରେ ଏକ ଘରୋଇ ସଂସ୍ଥା ଦ୍ୱାରା ଆୟୋଜିତ ଅର୍ଥନୈତିକ କନକ୍ଲେଭରେ ଯୋଗ ଦେଇଥିବା ଅବସରରେ ଦେଶର ଋଣଭାର ସୀମା ଟପିଲାଣି ବୋଲି ନିଜେ ସ୍ୱୀକାର କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ଏହାକୁ ପରିଚାଳନା କରିବାରେ ବିଜେପି ସରକାରର ବିଫଳତାକୁ ଚାପି ଦେଇଥିଲେ। ଆର୍ଥିକ ଦାୟିତ୍ୱ ଏବଂ ବଜେଟ୍ ପରିଚାଳନା ଆଇନ ତଥା ଏଫ୍ଆର୍ବିଏମ୍ ଆକ୍ଟ ଅନୁଯାୟୀ ରାଜ୍ୟମାନେ ସେମାନଙ୍କର ଘରୋଇ ଉତ୍ପାଦନର 25% ଏବଂ କେନ୍ଦ୍ର ସରକାର ମୋଟ ଜିଡିପିର 40% ଋଣ କରିବା ନିୟମ ରହିଛି। ହେଲେ ନିଜେ ବନାଇଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁଯାୟୀ 2019-20 ଆର୍ଥିକ ବର୍ଷରେ ମୋଟ ଜିଡିପିର 49% ଋଣ କରିଥିଲେ କେନ୍ଦ୍ର ସରକାର। ସେହିଭଳି 2021-22ରେ 61.5% ଏବଂ 2022-23ରେ ମୋଟ ଜିଡିପିର 57% ଋଣ କରିଛନ୍ତି କେନ୍ଦ୍ର ସରକାର। ଏଭଳି ଧାରା ଲାଗି ରହିଲେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ଋଣ ବୋଝରେ ଦବି ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ଋଣ ବୋଝ କମାଇବାକୁ ହେଲେ କେନ୍ଦ୍ର ସରକାରଙ୍କୁ କର୍ପୋରେଟ୍ ପ୍ରୀତି ଛାଡ଼ି ସେମାନଙ୍କ ଟ୍ୟାକ୍ସ ବଢ଼ାଇବା ଆବଶ୍ୟକ ବୋଲି ଅର୍ଥନୀତି ବିଶାରଦମାନେ ମତ ପ୍ରକାଶ କରିଛନ୍ତି। ନଚେତ୍ ଖୁବ୍ ଶୀଘ୍ର ଭାରତ ଶ୍ରୀଲଙ୍କା ଭଳି ଦଶା ଭୋଗିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।